ଏକ, ଦୁଇ, ତିନି, ଚାରି। Guys, welcome and welcome back to my channel. ତ ବହୁତ ଲେଟ୍ ହେଇଗଲା ଏ ଭିଡ଼ିଓ ବନେଇବା ପାଇଁ, ମୁଁ ଜାଣିଛି। ତ ଆପଣମାନେ ବି ବହୁତ ୱେଟ୍ କରୁଥିବେ, ପେମେଣ୍ଟ ଆସିଲା କି ନାହିଁ, ପେମେଣ୍ଟ କେତେ ଆସିଲା, କ'ଣ କଲା, ସବୁ ତ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ and ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. Guys, finally 2 ବର୍ଷର କଣ୍ଟିନ୍ୟୁଅସ୍ ମେହନତ ପରେ ମୋ ହାତରେ ଏବେ ଆସିଯାଇଛି ୟୁଟ୍ୟୁବ୍ ମନି, ଯେଉଁଟାକି ମୋତେ ୟୁଟ୍ୟୁବ୍ ତରଫରୁ, ଆଡ଼ସେନ୍ସ ତରଫରୁ ମୋତେ ମିଳିଯାଇଥିଲା 21 ଅଫ୍ ଅଗଷ୍ଟକୁ। ଫାଷ୍ଟ ଭିଡ଼ିଓ ବନେଇବା ମୁଁ 2020 ସେପ୍ଟେମ୍ବର 9ରେ ଆରମ୍ଭ କରିଥିଲି। ତ ସେତେବେଳେ ଏମିତି ଭୁବନେଶ୍ୱର ଯାଉଥିଲି ଆଉ ମୋ ମୁଣ୍ଡରେ ଫାଷ୍ଟ ଷ୍ଟ୍ରାଇକ୍ କଲା କି ଗୋଟେ ଭିଡ଼ିଓ ବନେଇବି। ମୋ ପାଖରେ ଗୋଟେ ଫେସ୍ ୱାଶ୍ ଥିଲା ନେଚର୍ସ ପ୍ରଫେସନାଲର, ତ ସେଇଟାକୁ ମୁଁ ଧରିଲି ଆଉ ଗଲି ଛାତ ଉପରକୁ। ନା କିଛି ବ୍ୟାକଗ୍ରାଉଣ୍ଡର ସେଟଅପ୍ କରିଥିଲି, ନା ଭଏସ୍ର ସେଟଅପ୍ କରିଥିଲି, କିଛି କରିନଥିଲି। ବସ୍ ପ୍ରଡ଼କ୍ଟକୁ ଧଇଲି ଆଉ ତା'ର ରିଭ୍ୟୁ ଦେଲି। ଆଉ ଦେଖିବେ ଆପଣ, ଏବେ ବି ଅଛି ମୋ ଚ୍ୟାନେଲରେ ସେ ଭିଡ଼ିଓଟା, ଆପଣମାନେ ଯାଇକି ଦେଖିବେ। ତା ଭଏସ୍ ଓଭର୍ ବେକାର ଥିଲା ଆଉ ବ୍ୟାକଗ୍ରାଉଣ୍ଡ ତ ଆହୁରି ବେକାର ଥିଲା। ଆପଣମାନେ ଭାବୁଥିବେ 2020ରୁ 2023 ବହୁତ ବର୍ଷ ହେଇଗଲା, ଆଟଲିଷ୍ଟ 3 ଇୟର୍ସ ହେଇଗଲା। ତ ମୁଁ ବେଶୀ ୟୁଟ୍ୟୁବରେ କଣ୍ଟିନ୍ୟୁ ବି କରିନଥିଲି, ଯେତେବେଳେ ଇଚ୍ଛା ପକାଇ ଦେଉଥିଲି। ଏମିତି ମୁଁ ବେଶୀ ଭିଡ଼ିଓ ମେମୋରିଜ୍ ପାଇଁ ପକାଉଥିଲି। ଫାଷ୍ଟ ତ ମେକଅପ୍ର ଷ୍ଟାର୍ଟ କରିଥିଲି, ରିଭ୍ୟୁ କରିଥିଲି। ତାପରେ ଧୀରେ ଧୀରେ ମୁଁ ବ୍ଲଗିଂକୁ ସିଫ୍ଟ କଲି, କାହିଁକିନା ମେକଅପ୍ରେ ଗୋଟେ ଗୋଟେ ସର୍ଟ ମୋର ଭାଇରାଲ୍ ହେଇଯାଉଥିଲା। 500, 1K subscriber ସେଇଥିରୁ ହେଇଯାଇଥିଲା, କିନ୍ତୁ ମନିଟାଇଜେସନ୍ ମୋର ଅନ୍ ହେଇପାରୁନଥିଲା। 4000 ଯେଉଁଟା ୟୁଟ୍ୟୁବ୍ର କ୍ରାଇଟେରିଆ ଥାଏ କି ପେମେଣ୍ଟ ଆସିବା ପାଇଁ ହେଲେ ଆପଣମାନଙ୍କୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଅଛି ଆଉ 4000 ୱାଚ୍ ଆୱାର୍ସ। ତ 1000 ସବସ୍କ୍ରାଇବର ତ ମୋର କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ 4000 ୱାଚ୍ ଆୱାର୍ସଟା କମ୍ପ୍ଲିଟ୍ ହେଇପାରୁନଥିଲା। ତ ଯେଉଁଥିପାଇଁ କି ମୋତେ ବହୁତ ଅସୁବିଧା ହେଉଥିଲା। ତ ସେଥିପାଇଁ ମୁଁ ମଝିରେ ମଝିରେ ଭିଡ଼ିଓ ପକାଉଥିଲି, ଭିଡ଼ିଓ ପକାଉ ବି ନଥିଲି। ତାପରେ ମୁଁ ବ୍ଲଗିଂକୁ ସିଫ୍ଟ କଲି। ବ୍ଲଗିଂ ମୁଁ ଯେଉଁଠିକି ଯାଏ, ଆଗରୁ ଜବ୍ କରୁଥିଲି ମୁଁ ମେଡ଼ିକାଲରେ ଭ୍ୟାକ୍ସିନେସନରେ, ତ ସେଠି ବି ସେଠିର କେମିତି କ'ଣ ଗଲି, କ'ଣ କଲି, ତା'ର ବି ବ୍ଲଗ୍ ଅପଲୋଡ଼ କରିଦିଏ। ଗାଇଜ୍, ଗୋଟେ ଭିଡ଼ିଓ ସିମ୍ପଲ୍ ମେକଅପ୍ ଲୁକ୍ ବାଲା ଥିଲା, ଆପଣମାନେ ଚ୍ୟାନେଲରେ ଯାଇ ଦେଖିବେ। ତ ସେ ଭିଡ଼ିଓଟା ଭାଇରାଲ୍ ହେଇଥିଲା ଆଉ ସେଇଥିରେ ହିଁ ମୋର 1K subscriber complete ହେଇଯାଇଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଇଥିଲା ଡିସେମ୍ବର ମାସ 2021ରେ। ତ ମୁଁ ବହୁତ ଖୁସି ଥିଲି, ଯାହା ହଉ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ଏବେ 4000 ୱାଚ୍ ଆୱାର୍ସ କମ୍ପ୍ଲିଟ୍ ହେଇଯିବ। But believe me guys, 4000 watch hours complete ହେବା ଏତେ ସହଜ ନୁହଁ। ତ 4000 ୱାଚ୍ ଆୱାର୍ସ କମ୍ପ୍ଲିଟ୍ ହେବା ପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା। ତାପରେ କଣ୍ଟିନ୍ୟୁଅସ୍ ତଥାପି ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି କି 4000 watch hours complete ହେଇଯାଉ। ତାପରେ ପରେ ଧୀରେ ଧୀରେ ମୋର ସେଥିରୁ ଧ୍ୟାନ ହଟିଗଲା। ମୁଁ ଆଉ ପେମେଣ୍ଟ ଆଡ଼କୁ ମନ ଦେଲିନି। ମୁଁ କହିଲି, ହଁ, ମୁଁ ମୋର କଣ୍ଟେଣ୍ଟ ପୋଷ୍ଟ କରିବି, ଡେଲି ଭିଡ଼ିଓ ବନେଇବି, ଭିଉଅର୍ସମାନଙ୍କୁ ଭିଡ଼ିଓ ଦେବି, ଭଲ ଭଲ ଟପିକ୍ ଆଣିବି। ତ ସେଥିରେ ମୋର ମାଇଣ୍ଡ ପଳେଇଲା। ଡେଲି ଡେଲି ମୁଁ ଚେଷ୍ଟା କରୁଥିଲି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ। ହେୟାର କେୟାର ଉପରେ ହେଉ, ସ୍କିନ୍ କେୟାର ଉପରେ ହେଉ, ମେକଅପ୍ ହେଉ, ମୁଁ ଡେଲି ଡେଲି ମୋ ଯେଉଁ ଚ୍ୟାନେଲରେ ଯାହା ବି ହେଉ କିଛି ନା କିଛି ପୋଷ୍ଟ କରୁଥିଲି। ତାପରେ ମୋ ଲାଇଫ୍ରେ ଆସିଲା ଟର୍ଣ୍ଣିଂ ମୋମେଣ୍ଟ, ଯେଉଁଟାକି ଥିଲା ମୋ ମ୍ୟାରେଜ୍। ହଁ, ମୋ ମ୍ୟାରେଜ୍ ପରେ ହିଁ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଯେତିକି ଭଲ ପାଇବା ମୁଁ ବାହାଘର ପୂର୍ବରୁ ପାଉନଥିଲି, ବାହାଘର ପରେ ବହୁତ ଭଲ ପାଇବା ପାଇଛି। ଆଉ ବାହାଘର ପରେ ହିଁ ମୋର ମାନେ କମ୍ପ୍ଲିଟ୍ ହେଇଗଲା, ମନିଟାଇଜେସନ୍ ବି କମ୍ପ୍ଲିଟ୍ ହେଇଗଲା ଆଉ 4000 ୱାଚ୍ ଆୱାର୍ସ ବି କମ୍ପ୍ଲିଟ୍ ହେଇଗଲା। ଏବେ କଥା ହେବା ୟୁଟ୍ୟୁବ୍ ପଲିସି ଉପରେ। ଯେତିକି ମୁଁ ଫିଲ୍ କରୁଛି, ତ ୟୁଟ୍ୟୁବ୍ର ଫାଷ୍ଟ ପଲିସି ହେଉଛି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ ଆଉ 4000 ୱାଚ୍ ଆୱାର୍ସ। ତ ଯେଉଁଟାକି ଆପଣମାନଙ୍କୁ 1000 ସବସ୍କ୍ରାଇବର ଆପଣମାନେ ଏମିତି କମ୍ପ୍ଲିଟ୍ କରିଦେବେ ସେୟାର କରି ଫ୍ରେଣ୍ଡସ୍ମାନଙ୍କୁ, ୟା ଫିର୍ ଗୋଟେ ଭିଡ଼ିଓ ଭାଇରାଲ୍ ହେଲେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। But 4000 watch hours complete କରିବା ପାଇଁ ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ମେହନତ କରିବାକୁ ପଡ଼ିବ, ଭିଡ଼ିଓ କଣ୍ଟିନ୍ୟୁଅସଲି ଅପଲୋଡ଼ କରିବାକୁ ପଡ଼ିବ ଚ୍ୟାନେଲରେ ଆଣ୍ଡ କନସିଷ୍ଟେନ୍ସି ରହିବାକୁ ପଡ଼ିବ ଚ୍ୟାନେଲରେ। 4000 watch hours complete ହେଲା ପରେ ତାର ବି ଆଉ ଗୋଟେ ଥ୍ରେସୋଲ୍ଡ ରହୁଛି ୟୁଟ୍ୟୁବ୍ର କି ଆପଣମାନଙ୍କୁ $100 କମ୍ପ୍ଲିଟ୍ କରିବାକୁ ପଡ଼ିବ ଗୁଗୁଲ୍ ଆଡ଼ସେନ୍ସରେ। ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଆପଣମାନେ ବନେଇବେ, ସେଠି ପ୍ୟାନ୍ କାର୍ଡ଼ ଦେବେ, ଆଡ୍ରେସ୍ ଭେରିଫାଏ ହେବ। ଆଡ୍ରେସ୍କୁ ଆପଣ ପିନ୍ ଆସିବ ଗୁଗୁଲ୍ ଆଡ଼ସେନ୍ସ ତରଫରୁ, ଯେଉଁଟାକି ଆପଣମାନେ ଗୁଗୁଲ୍ ଆଡ଼ସେନ୍ସରେ ଦେଇକରି ଚ୍ୟାନେଲ୍ ଭେରିଫାଏ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ $100 କମ୍ପ୍ଲିଟ୍ କରିବାକୁ ପଡ଼ିବ। ହଣ୍ଡ୍ରେଡ଼ ଡଲାର କମ୍ପ୍ଲିଟ୍ ହେଲା ପରେ ହିଁ ଗୁଗୁଲ୍ ଆଡ଼ସେନ୍ସ ଆପଣମାନଙ୍କ ଆକାଉଣ୍ଟକୁ ପେମେଣ୍ଟ ପଠାଇବ। ଆଉ ପେମେଣ୍ଟ ସବୁ ମାସର 8 ତାରିଖରୁ ଗୁଗୁଲ୍ ଆଡ଼ସେନ୍ସରେ ଅପଡ଼େଟ୍ ହେବ। ଆଉ ସବୁ ମାସର 21, 22 ତାରିଖ, 22 ତାରିଖ ବେଳକୁ ଗୁଗୁଲ୍ ଆଡ଼ସେନ୍ସ ଆପଣମାନଙ୍କ ଆକାଉଣ୍ଟକୁ ପେମେଣ୍ଟ ପଠାଇବ। ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଟିକେ ଲେଟ୍ ହେଇଥାଏ। ଯେଉଁ ଯାହାଙ୍କର ଫାଷ୍ଟ ପେମେଣ୍ଟ ଥିବ, ସେଇଟା ଟିକେ ଲେଟ୍ ହେବ ଆସିବା ପାଇଁ। ଗୁଗୁଲ୍ ଆଡ଼ସେନ୍ସ ଭେରିଫାଏ କରିବାକୁ ଟିକେ ଟାଇମ୍ ଲାଗେ, ତ ଟିକେ ଟାଇମ୍ ଲାଗିବ ଆସିବା ପାଇଁକି। ମୋର ଆସିଯାଇଥିଲା 23, 24 ଆଡ଼କୁ ଆସିଯାଇଥିଲା। ମୁଁ ବି ଟିକେ ୱରିଡ଼ ହେଇଯାଇଥିଲି ଆଉ ଗୁଗୁଲ୍ ୟୁଟ୍ୟୁବ୍ର କିଛି ମାନେ କ୍ରିଏଟର୍ମାନଙ୍କୁ ମେସେଜ୍ କରିଥିଲି, ବଟ୍ ସେମାନେ କହିଥିଲେ, "Don't worry, ଆସିଯିବ ଆପଣମାନଙ୍କ ପେମେଣ୍ଟ।" ଏବେ ପାଳି ଆସୁଛି, ଏବେ ବାରି ଆସୁଛି ମୋର କେତେ ପେମେଣ୍ଟ ଆସିଲା। ଆପଣମାନେ ୱେଟ୍ କରିଥିବେ ନା ମୋର କେତେ ପେମେଣ୍ଟ ଆସିଛି। ତ ମୋର କେତେ ପେମେଣ୍ଟ ଆସିଛି, ମୁଁ ସେଇଟା ତ ରିଭିଲ୍ କରିପାରିବିନି, କାହିଁକିନା ମୁଁ ଯେତିକି ଜାଣିଛି, ୟୁଟ୍ୟୁବ୍ର ପଲିସି ଏଇଟା ଥାଏ କି ଆପଣମାନଙ୍କର କେତେ ପେମେଣ୍ଟ ଆସୁଛି, ଆପଣମାନେ ସେଇଟା ରିଭିଲ୍ କରିପାରିବେନି। ହଁ, ମୁଁ ଏତିକି ଆପଣମାନଙ୍କୁ କହିପାରିବି, ତ ମୋ ପାଖରେ ଏତିକି ପେମେଣ୍ଟ ଆସିଛି, ଯାହାଦ୍ୱାରା କି ଆପଣମାନେ ଏ ଫୋନ୍ କିଣିପାରିବେ। ଆଜି ଯାହା ବି ମୁଁ ପାଇଛି, ଏ ସବୁ ଆପଣମାନଙ୍କ ଭଲ ପାଇବା ସକାଶେ, ଆପଣମାନଙ୍କ ସପୋର୍ଟ ସକାଶେ ମୁଁ ପାଇଛି। ଏମିତି ସପୋର୍ଟ ଆଉ ଭଲ ପାଇବା ମୋତେ ଦେଉଥିବେ, ଆଗକୁ ବି ଦେଉଥିବେ, ତ ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଉ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚୟ ତା'ର ଆନ୍ସର୍ ଦେବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୁଁ ସବୁ ଇନଫର୍ମେସନ୍ ଦେଇପାରିଛି। So see you in my next video. Bye.